ଆସିକା ରେ ପରାକ୍ରମ ଶୋଭାଯାତ୍ରା। ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ପରାକ୍ରମ ଶୋଭାଯାତ୍ରା ଉପଲକ୍ଷେ ଏକ ତ୍ରିରଙ୍ଗ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ତ୍ରିରଙ୍ଗା ଯାତ୍ରାରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ବିଜେପି ନେତା ବିଜୟ ସ୍ୱାଇଁ, ବିଜେପି ନେତା ଶିବକୁମାର ନାୟକ, ଶଙ୍କର ମହାନ୍ତି, ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ରବୀନ୍ଦ୍ରନାଥ ବାରିକ, ରବୀନ୍ଦ୍ର ଗୌଡ଼, ଶଶାଙ୍କ ଶେଖର ଚର୍ଚ୍ଚି, ସାଗର କୁମାର ମହାନ୍ତି, ସୋନୁ ଜେନା, ସନ୍ତୋଷ କୁମାର ସ୍ୱାଇଁ, ରାଜୀବ ପାତ୍ର, ଆଇନଜୀବୀ ନାରାୟଣ ମୁନି, କବିସୂର୍ଯ୍ୟନଗର ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ଭଜ ସ୍ୱାଇଁ, ରବୀନ୍ଦ୍ର ଗୌଡ଼, ସନ୍ତୋଷ ଜେନା, ମନୋଜ ନାହକ, ସମିତି ସଭ୍ୟ ରାଜୀବ ପାତ୍ର, ଟୁଲୁ ଜେନା, ନୀଳାଞ୍ଚଳ ଗୌଡ଼, ଅଶ୍ୱିନୀ ପ୍ରଧାନ, ନରହରି ସାହୁ, ବାୟା ପାତ୍ର, ଭାସ୍କର ପ୍ରଧାନ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ବୀର ଯବାନଙ୍କ କଥା ଜଣାଇବା ସହ ଅପରେସନ ସିନ୍ଦୁରର ସଫଳତା ଉପଲକ୍ଷେ ବ୍ଲକ ଓ ଏନ୍ଏସି ସ୍ତରୀୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ସମ୍ପ୍ରତି ଦେଶର ଜଳ, ସ୍ଥଳ ଓ ଆକାଶ ବାହିନୀର ବୀର ଯବାନଙ୍କୁ ସମ୍ମାନ ଜଣାଇବା ଆସିକା ବିଧାୟକଙ୍କ ଭବନରୁ ବାହାରି ଶ୍ରୀ ଖମ୍ବେଶ୍ୱରୀ ପାଟଣା, କୁମ୍ଭାରୀ ସାହି, ଅଶୋକ ସିନେମା ହଲ୍ ପାଖେ ଖମ୍ବେଶ୍ୱରୀ ମନ୍ଦିର ପାଖରେ ପହଞ୍ଚି ଅଭିଯାନ ଶେଷ କରିଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।